ଆମ ଜେସିକା ଗାଁ ଯିବାର୍ ଲାଗି ଦେଖୁନ୍ ସଜବାଜ ହଉଛନ୍। ଗାଁ ଯିବ? କେନ୍ତା ହଉଛି ଦେଖ, ମୁଇଁ ପିନ୍ଧେନି ଦିଅ। ନାଇଁ ନାଇଁ, କେନ୍ ଗାଁ ଯାଉଛ? ହେଁ, ଦେଖ ଟିକେ ଇଆଡ଼େ। କେନ୍ କି ସୋର କରୁଛନ୍ କେନ୍ କେ ଯେ ଦେଖ। କେନ୍ କେ ସେ? ହଁ।
ଜେଲି ଦେଖ, ପ୍ରଜାପତିର ସିଆଡ଼ୁ ଟିକେ ଦେଖା ତ, ଭଲ ଲାଗୁଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ମଙ୍ଗଳବାର, ଆଉ ଟାଇମ୍ ଇହାଦେକା ହେଇଯାଇଥିଲାନ 7:30 ପାସ୍କେ। ଆଉ ଆମେ ଆଜି ଯାଉଛୁଁ ଏଇଟା ମୋର୍ ମାମୁଁ ଘରକେ। ତ ଆମେ ଏଇଟା ଲାଉମୁଣ୍ଡା ଯାକ ପଲେଇ ଆସିଲୁନ। ଦେଖୁନ୍, ଏଇଟା ଲାଉମୁଣ୍ଡାର ସ୍କୁଲ ମାନେ ଏଇଟା। ଆଉ ଖରା ମାସେ ତ ଯେନ୍କି ଯିବାର୍ କଥା କିନି ସକାଲୁ ସକାଲୁ ଗଲେ ଯାକ, ଆଉ ଖରାରେ ତ ନି କହୁନ ପୁରା ଯେନ୍ତା ଲାଗୁଛେ ଯେ। ଟାଇମ୍ ଦେଖୁନ୍, ପୁରା ବେଶୀ ନି ହେବାର୍ ତେଲ୍ 7:30 ଭିତରେ ହେଇଛି, ହେଲେ କେତେ ଖରା କଲାନ। ଆଉ ଇହାଦେ ଏଇଟା ଆମେ ମନ୍ଦିର ପାସ୍କେ ଏଇଟା ପଲେଇ ଆଇଲୁନ, ଲାଉମୁଣ୍ଡାର ଜଗନ୍ନାଥ ମନ୍ଦିର ପାସ୍କେ। ଆଉ ଆମେ ମୋର୍ ମାମୁଁ ଘରକେ ଗଲେ ଇଆଡ଼ୁ ଏକା ଯାଏସୁଁ, ସର୍ଟକଟ୍ ରାସ୍ତା ଲାଉମୁଣ୍ଡାନୁ ବିଜେପୁର, ବିଜେପୁରନୁ ଜାରିଙ୍ଗ ବାଟୁ ହିଆଡ଼ୁ ଜଲ୍ଦି ପହଞ୍ଚିସୁଁ। ଇହାଦେ ପଲେଇ ଆସିଲୁନ ବିଜେପୁର ଯେ। ଆଉ ବେଶୀ ଟାଇମ୍ ନି ହେଇଥାଇ ତାଲେ ବେଲେ କିନି ଦୁକାନ ବଜାର ମାନେ ବି ଅଧା ଅଧା ଖୁଲିଥିଲା ଆଉ ଅଧା ନି ଖୁଲିଥାଇ। ଅଧା ଲୋକ୍ ଖୋଲୁଥିଲେ ଆଉ ଅଧା ଏନ୍ତା ଖୋଲା ହେଇକରି କିନି ସଫାସଫି ବନ୍ଧା ଯତ୍ରା କରୁଥିଲେ। ଦେଖୁନ୍, ଅଧା ଦେଖୁନ୍ ଇଆଡ଼େ ଏଇଟା ଏଇ ଦୁକାନ ମାନେ କିଛି ବି ନି ଖୋଲବାର୍ ତାଲି। ଆଉ ଇହାଦେ ଏଇଟା ପଲେଇ ଆସିଲୁ ବିଜେପୁରର ପେଟ୍ରୋଲ ଟାଙ୍କି ଯେ। ଆଉ ସକାଲୁ ସକାଲୁ ଯେହେତୁ କିନି ଟିକେ ବେଶୀ ଭିଡ଼ ଭିଡ଼ ନି ଲାଗବାର୍, ସୁନସାନ ଲାଗୁଛି। ଆଉ ଦେଖୁନ୍, ଏଇଟା ସେ ଯେନ୍ ନର୍ସିଂ ହୋମ୍, ଅମୃତଧାରା ନର୍ସିଂ ହୋମ୍ ଯେନ୍। ଇହାଦେ ଏଇଟା ଆମେ ଜାରିଙ୍ଗ ରାସ୍ତାକେ ଗଲୁ। ଆଉ ଆଜି ଯେହେତୁ ମଙ୍ଗଳବାର, ଆଜି ଜାରିଙ୍ଗର ବଜାର ଆଉ ଛେଲ୍ ଆଉ ଗାଈ ବଲଦର ଯେନ୍ ବଜାର ବସି ଜାରିଙ୍ଗରେ। ଜାରିଙ୍ଗର ବଜାର ବୋଇଲେ ତ ସବେ ଜାନସନ୍। ଆଉ ଇହାଦେ ଆମେ ଏଇଟା ପଲେଇ ଆସିଲୁନ ଜାରିଙ୍ଗର ଗାଁକେ। ଆଉ ପହେଲା ଦେଖୁନ୍, ଜାରିଙ୍ଗର ସ୍କୁଲ ପଡ଼୍ସି। ଆଉ ସ୍କୁଲ ଦେଖବାର୍କେ କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦେଖିଲେ ସ୍କୁଲ ମାନକେ। ଆଉ ଇଆଡ଼େ ଫେର୍ ଦେଖୁନ୍ ଅଛି ଏଇଟା ପଞ୍ଚାୟତ। ଆଉ ଆଜି ବଜାରର ଲାଗି ଦେଖୁନ୍, ଏତେ ଦୂର ଏଇଟା ଭିଡ଼ ଭାଡ଼ ଟିକେ ଲାଗି ବସଲାନ। ଆଉ ଏଇଟା ଦେଖୁନ୍, ଜାରିଙ୍ଗର ଯେନ୍ ମନ୍ଦିର ଅଛି, କେତେ ବଢ଼ିଆ ଲାଗୁଛେ ଯେ ବାହାରୁ। ଆଉ ଏତେ ଦୂରୁ ଏକା ଦେଖୁନ୍, ଏଇଟା ଛେଲି ମାନେ ସବୁ ରଖିଛନ୍, ଜାନା ଆନା ତାକର ଚାଲିଛି। ଆଉ କେତେ ଗାଡ଼ି ଗୁଡ଼ା ତ ବହୁତଟି ପୁରା ଅଛି। ଆଉ ଇଆଡ଼େ ଦେଖୁନ୍, କେତେ ଭିଡ଼, ଲୋକ ଆସୁଛନ୍ ଯାଉଛନ୍। ଆଉ ଜାରିଙ୍ଗର ବଜାର ବୋଇଲେ ତ ସବେ ଜାନବେ, ବହୁତ ବଡ଼ ବଜାର। ଆଉ ବୋଲେରୋ ମାନେ କେତେ ପୁରା ବହୁତଟି ଥିଲା ସବୁଆଡ଼େ, ଛୋଟ ଛୋଟ ଗାଡ଼ି ମାନକେ ବି ଆନିଥିଲେ ସବୁ ଛେଲ୍ ହେନ୍ତା ଗାଈ ବଲଦ ମାନେ ବୋଇଲେ କିନି ନି କହନ ପୁରା। ଆଉ ଦେଖୁନ୍, ଇହାଦେକା ଏଇଟା କିନି ଯେନ୍ ବଜାର ବସି ହେ ଜାଗା ଟିକେ ଟିକେ ଦିଶି ବସଲାନ। ଆଉ ଯେହେତୁ ସିଆଡ଼ୁ କିନି ହେନ୍ତା ଅନାଉନି କରୁଥିଲେ ସବୁଆଡ଼ଟା ଟିକେ ମୁଇଁ ସୁଟ୍ ସୁଟା କରିଦେଇଛେଁ। ଆଉ ଗଲା ବେଲେ ରାସ୍ତାରେ ଯେନ୍ଟା ଟିକେ ଟିକେ ବି ହେଇଛେ କିନି ସେଟା ଏକା ମୁଇଁ ଭିଡ଼ିଓ କରୁଛେଁ, ଅଟକି କରି ହେନ୍ତା ବଜାରଟା କିଛି ବି ନି କରି। ଆଉ ଇଆଡ଼େ ଦେଖୁନ୍, ପୁରା ବହୁତ ଭିଡ଼, କେତେ ଗାଡ଼ି ଅଛି ଯେ।
ଏଇଟା ଦେଖୁନ୍, ପାଚଲା ଧାନ ପୁରା କେତେ ବଢ଼ିଆ ଲାଗୁଛେ ଯେ ଦେଖବାର୍ ଲାଗି। ଆଉ ଇ ପାଖେ ପାଖେ କିନି ହେ ଗୁଟେ ସାଇଡ୍ ଖାଲି ହେରା ଟିକେ ବାଗି ଧାନ ଥିଲା, ଆଉ ତାର ଆଖେ ପାଖେ ଆଉ ଧାନ ନି ହେରା ସବୁ କଟା ସରିଗଲାନ। ଆଉ ହେଟା ଲାଷ୍ଟକେ କରିଥିବେ କେନ୍ ଯେ ରହିଯାଇଛି ହେତ୍କି ବାଗି, ନେହେତ ତ ଇ ଏରିଆ ନ ନି ଦିଶୁଥି ହେନ୍ତା ଧାନ ଧୁନା, ହେ ଆଡ଼େ ଖାଲି ହେଟା ଟିକେ ଥିଲା। ତ ଦେଖୁନ୍, ଇହାଦେ ଏଇଟା ଆମେ ପଲେଇ ଆସିଲୁନ ସେ ବନ୍ଦପାଲି ଗାଁକେ। ଆଉ ଆମେ ଯେନ୍ ରାସ୍ତାରେ ଯାଇଛୁଁ କିନି, ଯେନ୍ ଗାଁ ଗାଁ ମାନେ ପଡ଼ଲା କିନି, ଟିକେ ଟିକେ ଭିଡ଼ିଓ ସବୁ ଗାଁରଟା ମୁଇଁ କରିଦେଇଛେଁ। ଆଉ ଦେଖୁନ୍, ଇହାଦେ ଏଇଟା ବନ୍ଦପାଲିର ମନ୍ଦିରଟେ ଆସିଲା, ଆଉ କେତେ ବଢ଼ିଆ ଦିଶୁଛେ ଯେ ମନ୍ଦିର ଦେଖୁନ୍ ଆଗରୁ। ଆଉ କିନି ବନ୍ଦପାଲି ବି ଟିକେ ବଡ଼ ଗାଁ ଏ। ଆଉ ଦେଖୁନ୍, ଇନ ବି କିନି ଏନ୍ତା କପଡ଼ା ଦୁକାନ ମାନେ ଥିଲା କେତେଟେ, ସବୁ ଦୁକାନ ମାନେ ଅଧା ଅଧା ଖୋଲିଥିଲା ଆଉ ଅଧା ଅଧା ନି ଖୋଲିଥାଇ ତାଲି। ଆଉ ଇନ ଦେଖୁନ୍, ସେ ତୁନ୍ ଶାଗ ମାନେ ବି ସବୁଆଡ଼େ ବସେଇଥିଲେ। ଆଉ ଏଇଟା ବନ୍ଦପାଲିର ସ୍କୁଲ ପଡ଼ଲା। ଆଉ ସକାଲୁ ସକାଲୁ କିନି ଦେଖୁନ୍ ଭିଉ, ଭିଡ଼ ଭାଡ଼ ଚାଲିଛେ। ଆଉ ସବୁ ଜିନିଷ୍ କି ଇନ ସବୁ ପନିପରିବା ବି ଥିଲା, ମାଛ ମୁଛା ବି ହିଆଡ଼େ ସାଇଡ଼୍ ନ କାଟୁଥିଲେ। ତ ଦେଖୁନ୍ ଭିଡ଼ିଓଟା ଆଗକେ। ଆଉ ବନ୍ଦପାଲି ଗଲେ କି ତ ବରପାଲି ପଡ଼୍ସି। ଦେଖୁନ୍, ଆମେ ଏଇଟା ବରପାଲିକେ ପଲେଇ ଆସିଲୁନ। ଆଉ ହେ ସାଇଡ଼୍ରୁ ବି ଯେତେବେଲେ ବରପାଲି ପହଞ୍ଚିଲୁ କି ଏଇଟା ଟିକେ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ସାଇଡ଼୍ ସାଇଡ଼୍ରେ ହେଟା କାଣା କାଣା ମାନେ ଚପଲ ଚୁପଲା ହେନ୍ତା ଟାଇପ୍ର ବସିଥିଲେ। ଆଉ ଏଇଟା ଦେଖୁନ୍, ଯେନ୍ ସୁବଲ ସାହୁ ଶିଶୁ ଉଦ୍ୟାନ ବରପାଲି। ଆଉ ସକାଳ ବେଲି ତ ନି ଖୋଲନ୍, ଇଭିନିଂରେ ଖାଲି ଖୋଲସନ୍ ବୋଇଲେ ହେଟା ଗେଟ୍ ବନ୍ଦ ଥିଲା। ଭାବୁଥିଲୁ ଯେ ଖୋଲା ଥିଲେ ଟିକେ ଆମେ ଅଟକିମୁ, ନେନିକି ନେଇକରି ଯିମୁ ବୋଲି, ତ ନି ଖୋଲା ହେଇ। ଆଉ ଏଇଟା ଇହାଦେ ଆମେ ଆଗକେ ପଳେଇ ଆସିଲୁନ। ଦେଖୁନ୍, ଆଉ କେତେ ଗାଡ଼ି ମାନେ ଅଛେ ଯେ ଦେଖୁନ୍, ବହୁତ ଭିଡ଼ ବରପାଲିରେ। ଇ ରାସ୍ତା କିନି ପୁରା ବହୁତ ଭିଡ଼ ହେସି। ଆଉ ଇହାଦେ କିନି ଆମେ ଟିକେ ଇନ ଅଟକିଲୁ ଫଲ୍ ଦୁକାନ ନ। ଆଉ କିନି ଆମେ ଆସିଛୁଁ ମୋର୍ ମାମୁଁ ଘରକେ, ମୋର୍ ମାମାକେ ଦେଖି, ତାହାକେ ଭଲ୍ ନି ଲାଗ୍ବାର୍ ବୋଇଲେ, ଆଉ ତାହାର୍ ଲାଗି ହେଟା ଫଲ୍ ଫୁଲା ଟିକେ କାଣା କାଣା ମାନେ ହେଟା ଘିନୁଛୁଁ। ତ ଏମାନେ ହେଟା ଘିନି ଯାଇଛନ୍, ନିନି ଆଉ ମୁଇଁ ସିଆଡ଼େ ଅଛୁଁ। ଆଉ ନିନିକେ ଧରିକରି ବାହାରକେ ଗଲେ ତ ନି କହନ, ପୁରା ଯେନ୍ତା କର୍ସି ଯେ ବିଲକୁଲ ବି ସେ କଥା ନି ମାନେ, ସବୁଆଡ଼େ ପଲେଇ ଯାଉଥିସି। ତ ମୁଇଁ ହେନ ଅଟକିଛେଁ ଆଉ ତାହାକେ ରଖିଛେଁ, ଆଉ ଇମାନେ ହେଟା ଘିନି ଯାଇଛନ୍। ସେ ପଛେ ନି ମାରଲା ବେଲେ ହେଟିକିନ ଭିଡ଼ିଓ କଲି। ଫିର୍ ଆମେ ସେ ଫଲ୍ ଦୁକାନ ଆଡ଼େ ଗଲୁ ଆଉ ହେନୁ ଘିନି ଘୁନା ସାଇଲୁ। ଆଉ ଦେଖୁନ୍, ଏଇଟା ଆମେ ଫିର୍ ବାହାରି କରି ପଲେଇ ଆସିଲୁନ ବରପାଲିର ଇ ସାଇଡ଼୍କେ ଡେଗି ଆସିଲୁନ। ସେ ଟାଉନ୍ ଭିତରେ ଗାଡ଼ି ମଟର ଲାଗି ମୁଇଁ କିଛି ବି ଭିଡ଼ିଓ ନି କରି। ଆଉ ହେଟା ଗଲା କଦଲୀପାଲିର ଯେନ୍ ଶିବ ମନ୍ଦିର, ବହୁତ ବଢ଼ିଆ ହେଇଛି ଭିତର। ଆଉ ମୁଇଁ ଆଗରୁ କଦଲୀପାଲି ମନ୍ଦିର ବି ଦେଖିଛେଁ ବହୁତ ଥର ଆସିକରି। ଆଉ କିନି ଭାବୁଥିଲି ଆଗରୁ କିନି ମନ୍ଦିର ନ ଟିକେ ଅଟକି କରି ମନ୍ଦିର ଯାଇକରି ଭିଡ଼ିଓ ଫିଡ଼ିଓ ଟିକେ କର୍ମି ବୋଲି, ହେଲେ ନି ହେଲା। ଖରା ତ ଏତେ ବେଲୁ ବହୁତ ଖରା କରି ବସଲାନ। ଆଉ ନିନିକେ ଆନିଛୁ, ନିନି ବିଲକୁଲ ବି କଥା ନି ମାନବାର୍, ତ ତାହାକେ ଅଟକି କରି କେନୁ ରଖବାରଟା ପୁରା ବହୁତ କଡ଼ା ଏ। ତ ଆମେ କିନି ଅଟକା ଅଟକି ନି କରିନ କେନ୍ସିନ ବି, ଡାଇରେକ୍ଟ ଇଟା ଆମେ ପଲାମୁ ମୋର୍ ମାମୁଁ ଘରକେ। ଆଉ ହେଟା ଗଲା ଓମେନ୍ସ କଲେଜ। ଆଉ ଇଆଡ଼େ ଦେଖୁନ୍, ଏଇଟା ରାସ୍ତା ମାନେ ସବୁ ବନାବନି ଚାଲିଛେ ବୋଇଲେ ଅଧା କାମ ସରିଛେ ଆଉ ଅଧା କାମ ନି ସରବାତେ। ଆଗରୁ କିନି ରାସ୍ତା ମାନେ ପୁରା ବହୁତ ଅଲଗା ଥିଲା। ଆଉ ଯେହେତୁ ରାସ୍ତା ମାନେ ସବୁ ସାଇଡ଼୍ ସାଇଡ଼୍ରେ ଯେତେ ଥିଲା ଘର ଘୁରା ହେନ୍ତାଟା ମାନେ ସବୁ ଭଙ୍ଗା ହେଇଛି କିନି ବୋଇଲେ ପୁରା ଅଲଗା ଅଲଗା ଲାଗୁଛେ। ଆଉ ମୁଇଁ ଏଇଟା ଆସିଛେ ମୋର୍ ମାମୁଁ ଘରକେ ପୁରା ବହୁତ ଦିନ ପରେ, 4 ବର୍ଷ ପରେ ଏଇଟା ମୁଇଁ ଯିମି। ଆଉ ମୋର ମ୍ୟାରେଜ୍ ବେଲେ ଏକା ମୁଇଁ ଆସିଥିଲି, ହେତି ଦିନୁ ମୁଇଁ ମୋର୍ ମାମୁଁ ଘରକେ ନି ଆସିଥାଇ ତାଲି। ଆଉ ମଝିରେ ଥରେ ଖାଲି ନିନିକେ ହସ୍ପିଟାଲ ଆଣିଥିଲୁ ବରପାଲି ବୋଇଲେ ସେଟା ଆସିକରି ଟିକେ ଯାଇକରି ଖାଲି ପଲେଇ ଯାଇଥିଲୁ। ଆଉ ଏଇଟା ଯାକ ଆସୁଛେଁ ହେତେ ଦିନ ପରେ। ଆଉ ଦେଖୁନ୍, ଏଇଟା ଆମେ ମୋର୍ ମାମୁଁ ଗାଁକେ ପହଞ୍ଚି ଗଲୁ। ମୋର୍ ମାମୁଁ ଗାଁର ରାସ୍ତା ଏଇଟା। ଆଉ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ ଘର ମାନେ ବନେଇଦେଲେନ। ଆଉ ଇ ଘରଟା ମାନେ କିନି ଆଗରୁ ନି ଥାଇ ଯେତେବେଲେ ମୁଇଁ ଆସୁଥିଲି, ଇହାଦେ ବନେଇଛନ୍। ତ ଭାବିଲି ସୁଟ୍ ଟିକେ କରିଦେସି ବୋଲି। ଆଉ ଇହାଦେ ହେଟା ଗଲା ଲେଣ୍ଡାର ସ୍କୁଲ, ତାପରେ ପଞ୍ଚାୟତ।
ସେ ଗଛ ନୁ ଏଇ ଗଛଟା ବଡ଼ ବଡ଼ ଆମେ।
ହଁ, ବଡ଼ ବଡ଼ ଆମ୍ବ।
ଆଘରୁ କେନ ଏଇ ଗଛ ଆମ୍ ଫଲେ ଗୋ?
ହଁ, ଏଇଟା ଏଥର ଜମା ଠିକ ହେଇଛି ପଛଟା। ଏଇଟା ବି ତୁମର ମାମୁଁ ଜଗେଇଛନ୍, ଆମର ଘରେ ତୁମର ମାମୁଁ ସବୁ ଜଗେଇଛନ୍।
ହେଁ।
ହଁ, ଇହାଦେ ଜଗେଇଛନ୍ ତାର ଗଛ।
ମୋର୍ ମାମୁର୍ ହାତେ ବନେ ଗଛ କୁଠୁଛି ଏବଲ।
ପାଏନ୍ ଯେ ମତେ ମୁଇଁ ତ ମାରି ଦଉଛନ୍ ପାଏନ୍। ହେ ବୋଲେ କି ଯା ସେ ଲେ କେନ୍ କ୍ୟା ତାହେଲେ ସେ ଉପରଟା ଇନଟା ଦିଶତା ମୁଇଁ ଅଛନ୍ କ୍ୟା ସେ ଉପରଟା।
ଦିଶୁଛି, ସବୁ ଦିଶୁଛି।
ଦେଖ, ଇନ୍ କିଆ ତ ବୋଲେ ଏଇଛନ୍। ଦିଶୁଛି ଆମ ବାହାରି ହଉଛି।
ହୁଁ।
ହଁ, ଦେଖ, ହଁ, ଇହାଦେ ହେଲା ଦେଖ। ହୁଁ, ଦେଖ।
ଆଉ ହେଟା ଥିଲା କିନି ମୋର୍ ମାମୁଁ ଘରର୍ ବାରିଆଡ଼େ ଆମ୍ ଗଛ୍ ମାନେ ଥିଲା, ତ ଆମ୍ ଥିଲା, ତ ମୁଇଁ ହେଟା ସୁଟ୍ ଟିକେ କରିଦେଇଥିଲି। ବହୁତଟେ ଆମ୍ ଫଳିଥିଲା ଆଉ ହେ ଆମ୍ କିନି ବହୁତ ବଢ଼ିଆ ଲାଗ୍ସି ପୁରା। ଇହାଦେ କିନି ଏଇଟା ଟାଇମ୍ ହେଇଯାଇଥିଲା ନ 6, ଆଉ ଆମେ ଖରା ଗଲା କି ଟିକେ କିନି ଏଇଟା ଗାଁ ଭିତରକେ ବୁଲି ଯାଉଛୁ। ଆଉ ମୋର୍ ମାମୁଁ ଘରେ ବସ୍ ଷ୍ଟାଣ୍ଡ ପାସେ ରହେସନ୍ ଆଉ ଗାଁ ଭିତରଟା ଟିକେ ଦୂରିଆ ଏ। ସେନ ମୋର୍ ମାର କାକା ଘରେ, ବଡ଼ ବାପା ଘରେ ସବେ ରହେସନ୍, ତ ଆମେ ସେନ୍କେ ବି ବୁଲି ଯାଉଛୁଁ। ଯେହେତୁ ମୁଇଁ ହେତେ ଦିନୁ ନେଇ ଆସୁଥାଇ ବୋଇଲେ କିନି ସବୁନ ଟିକେ ବୁଲି ବୁଲା କରି ଯିମି। ଆଉ କିନି ଇ ଭିଡ଼ିଓଟା ହଉଛେ ଏଇଟା ବୁଧବାର ଦିନର ଭିଡ଼ିଓ। ଆଉ କିନି ଆମେ ଗାଁରୁ ବୁଲିକରି ଆସୁନ୍ ଆସୁନ୍ କିନି 9 ବାଜି ଯାଇଥିଲାନ, ଆଉ ମୁଇଁ ହେଠାନେ କିଛି ବି ଭିଡ଼ିଓ ବୁଡ଼ା ନି କରିନ। ଆଉ ଏଇଟା ଆମେ ଆରି ଦିନେ ବାହାରି କରି ଏଇଟା ପଲେଇ ଆସିଲୁନ ବରପାଲିକେ। ଆଉ ଏଇଟା ହଉଛେ କିନି ବରପାଲିର ଶ୍ରୀକୃଷ୍ଣ ବସ୍ତ୍ରାଳୟ। ଆଉ ଏଇଟା ଆମେ ଉପରକେ ଡାଇରେକ୍ଟ ଯାଇଛୁଁ। ଆଉ ଉପରେ ତ ସବୁ ଛୁଆମାନଙ୍କରଟା ଡ୍ରେସ୍ ପଟା ଜାଣା ବି ଥିସି ରଖସନ୍, ଗାର୍ଲସ ବଏଜ୍ ସମସ୍ତଙ୍କରଟା। ବୋଇଲେ ଏଇଟା ଆମେ ଉପରକେ ପଲେଇ ଆସିଲୁନ, ନିନିର ଲାଗି ଇନୁ ଡ୍ରେସ୍ ନେବାର ଅଛି। ଆଉ ଆମର୍ ସାଙ୍ଗେ କିନି ସେ ମାମୁଁ ମାଇଁ ଘରେ ବି ଆସିଛନ୍ ସବେ। ଆଉ ନିନିକେ ଦେଖୁନ୍, ପୁରା ସବୁଆଡ଼େ ପୁରା କିନି ଟିକେ ବି ନି ଡରୁଥାଇ, ସବୁଆଡ଼େ ବୁଲୁଥାଏ। ଆଉ ସେ ଯେନ୍କେ ଗଲେ ବି ହେନ୍ତା ଏ, କେନ୍ସିନ କାହାକେ ଡରେନି କି ଟିକେ ବି କିଛି ଇଟା ନି କରେ, ସେ ବୁଲୁଛେ ସବୁଆଡ଼େ। ଆଉ ସେ ପୁତଲି ମାନକେ ଯାଇ ଯାଇକିନି ପୁରା ସେ ହାତ ଗୋଡ଼କେ ଧରି ପକଉଥାଏ, ପୁରା ପଡ଼ିଯିବାର ବେଲନି। ଆଉ ହେ ଉପରୁ ଥାଇକରି ଦେଖୁନ୍ ତଲର୍ ଭିଉ କେତେ ବଢ଼ିଆ ଲାଗୁଛେ ଯେ। ଆଉ ଆଗରୁ ବି କିନି ମୁଇଁ ଦୁକାନକେ ଆସିଛେଁ, ଆଉ ଇନୁ କପଡ଼ା ଲତା ଏକା ଆମେ ନେସୁଁ ସବୁଥର ଆସିଲେ। ଆଉ କିନି ସିଆଡ଼େ ହେଟା ଅଛନ୍ ମାଇଁ ଘରେ। ନେନେକେ ଦେଖୁନ୍, ବିଲକୁଲ ବି ନି ଏଇଟା ହେବାର୍, ସବୁ ଯାଇକରି ଡ୍ରେସ୍ ପଟାକେ ପୁରା ସବୁ ଏଇଟା କରି ପକଉଥାଏ। ଆଉ ଦେଖୁନ୍, ବହୁତ ବଡ଼ ଦୁକାନଟେ ଆଉ ସବୁ ଟାଇପ୍ର ଡ୍ରେସ୍ ମାନେ ଥିଲା, ଫେନ୍ସି ଫ୍ରକ୍ ମାନେ ସବୁ ସମ୍ବଲପୁରୀର ବି। ଆଉ ବହୁତ ବଡ଼ ଦୁକାନଟେ ଦେଖୁନ୍। ଆଉ ସକାଲୁ ସକାଲୁ ଯେହେତୁ ଯାଇଥିଲୁ କିନି 9 ବି ନି ବାଜିଥାଇ ତାଲି ବରପାଲିକେ ପହଞ୍ଚି ଯାଇଥିଲୁ ନ। ତ ଇନକେ ଯେନ୍ ପିଲାମାନେ କାମ କରସନ୍ ନି ଆସିଥାଇ ତେଲ୍ ବୋଇଲେ ଆମକୁ ଟିକେ ଅଟକ, ତାରପରେ ଦେଖାମୁ ବୋଇଲେ। ଆଉ ଟିକେ ଅଟକିଲା ପରେ ଆମକୁ ଯାଇକି ଦେଖାଲେ। ଆଉ ନିନିର ଲାଗି ସାର୍ଟ ପ୍ୟାଣ୍ଟ ଇନୁ ଏକା ଆଣଲୁ। ଆଉ ମାମୁଁ ଘରେ ଏକା ଏଥର କିନି ହେଟା ଆମକୁ କୁନୁଆ କଲେ। ତ ମାମୁଁ ଘରେ କହୁଥିଲେ ଆମକୁ 2 ଦିନ ରହ ଆଉ ତାପରେ ଯିବ ବୋଲି, ତ ଆମେ ବିଲକୁଲ ବି ନି ରହୁଁ ପଇଲୁ, ପଲେଇ ଆସିଲୁ। ବୋଇଲେ ତାପରେ ଫେର୍ ଆମର୍ ସାଙ୍ଗେ ଆସିଲେ, ତୁମେ ନି ରହେବ ହେନୁ, କପଡ଼ା ଲତା ଆମେ ଘିନି ଘୁନା ଦେମୁ ଆଉ ତୁମେ ହିଆଡ଼ୁ ଯିବ ବୋଲି କହିଲେ। ଆଉ ନିନିକେ ଦେଖୁନ୍, କେନ୍ତା ଭିତରକେ ସବୁବେଲେ ପଲେଇ ଯାଉଛି ନ, ବହୁତ ଇଟା କରୁଥିଲା ଇନ ପୁରା ନି କହୁନ। ବହୁତ କଡ଼ା ନିନିକେ ଧରିକରି ଯେନ୍କେ ଯିବାରଟା। ଆଉ ଏନ୍ତା ସପିଂ ନ ତ ବିଲକୁଲ ବି ସେ ନି ରୁହେ। ଆଉ ଇ ଉପରୁ ଏକା ତଲକେ ଯାଉଁ, ଇଆଡ଼େ ସିଆଡ଼େ ଯାଉଁ ବୋଲିକରି କହୁଥିଲା। ଆଉ ତ ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ କେତେବେଲେ ବି ଗୋଟେ ଜାଗାନ ସେ ନେଇଥାଇ, ସବୁଆଡ଼େ ଖାଲି ବୁଲା କିନ୍ଦ୍ରା କରୁଥାଇନ। କେତେବେଲେ ସେ ଭିତରକେ ଯାଇକରି ସେମାନଙ୍କର କପଡ଼ା ଲତା ଘିଚି ପକଉଥାଏ, ପୁତଲିମାନଙ୍କର ହାତ ହୁତା ଧରିକରି ଏଇଟା କରୁଥାଏ। ଆଉ ଦେଖୁନ୍, ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ବି ଇନ ଥିଲା ଆଉ ସବୁ ପାଇପାରବେ ଏଠାନେ ଛୁଆମାନଙ୍କରଟା। ଆମର୍ ଅଟକିବାର କିନି ଟିକେ ହେଇଗଲାନ, ତଥାପି ବି ଯେନ୍ ପିଲାମାନେ ସେନୁ କାମ କରସନ୍ ନି ଆସବାର୍ ତେଲ୍, ଆଉ ସେମାନେ 9 ବଜେ ଯାକେ ଆସନ୍। ଆଉ ଦେଖୁନ୍ ଉପରୁ ତଲର୍ ଭିଉ, ଆଉ ସବୁ ହେଟା ରାସ୍ତା ରୁସ୍ତି ମାନେ ସବୁ ଭଙ୍ଗା ହେଇଛି ବୋଲେ ତ ପୁରା ଅଲଗା ଦିଶୁଛି। ତ ଇହାଦେ ଏଇଟା ପଲେଇ ଆସିଲୁନ, ନିନିର ଲାଗି କିନି ହେଟା ଜିନ୍ସ ପ୍ୟାଣ୍ଟ ସାର୍ଟ ବାଛୁଛୁ। ଆଉ ନିନିର ପାସେ ଜିନ୍ସ ପ୍ୟାଣ୍ଟ ନେଇନ, ତ ଏଥର ଭାବିଲି ଜିନ୍ସ ପ୍ୟାଣ୍ଟ ସାର୍ଟ ନିନିର ଲାଗି ଆଣି ପକାମି ବୋଲି। ତ ହେଟା ତାହାକେ କଟୁଛେଁ ଲାଗ୍ବା କେନି ବୋଲି। ଆଉ ବଢ଼ିଆ ଲାଗୁଥିଲା ଜିନ୍ସ ପ୍ୟାଣ୍ଟ ମାନେ ବି ଯେତେ ଥିଲା, ଟପ୍ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା ଆଉ ଭଲ୍ ରେଟ୍ରେ ବି ମିଲି ଯାଉଥିଲା। ଆପଣମାନେ ଯେନ୍ମାନେ ଇ ପାଖେ ଅଛନ୍, ଦେଖୁଛନ୍, ଯାଇକରି ଥରେ ଘିନି ଦେଖିବେ, ବହୁତ ବଢ଼ିଆରେ ମିଲ୍ସି। ଆଉ ଉପରେ ହେଟା ସବୁ ଆମେ ଘିନା ବିକା ସେଲୁ। ଆଉ ତାପରେ ଦେଖୁନ୍, ଆମେ ପଲେଇ ଆସିଲୁନ ତଲକେ, ସମ୍ବଲପୁରୀ ବସ୍ତ୍ରାଳୟର ସମ୍ବଲପୁରୀ ଦୁକାନକେ ଏଇଟା ଯାଇଛୁଁ ଉପରକେ। ଆଉ ଏଇ ବସ୍ତ୍ରାଳୟଟା ତ ଶାଢ଼ୀ ପଟା ଯେନ୍ଟା ମିଲ୍ସି ଉପରେ ଅଛି। ତ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ କେତେ ବଢ଼ିଆ ବଢ଼ିଆଟା ଦେଖଉଛନ୍ ଯେ। ଆଉ ଇ ଶାଢ଼ୀ ମାନେ ଯେନ୍ ଦେଖଉଥିଲେ କିନି ଏଇଟା 5-6 ହଜାର ଭିତରେ ଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ଇ ଦୋକାନରୁ ଯେତେ ଆନବେ କିନି ପୁରା ଭଲ୍ ବାହାରସି ଆଉ କପଡ଼ା ବି ଖରାପ ନି ବାହାରେ ଆଉ କଲର୍ ବି ନି ଯାଏ। ଆଉ ସବୁ ତ ଫିକ୍ସ ରେଟ୍, ଆପଣମାନେ ଜାନିଛନ୍ ଶ୍ରୀକୃଷ୍ଣ ବସ୍ତ୍ର ଭଣ୍ଡାରର ରେଟ୍ କାଣା ଏ ଯେ। ଆଉ ଯେତେବେଲେ ବି କିନି ଏନ୍ତା ସମ୍ବଲପୁରୀ ଶାଢ଼ୀ କିଣବାର୍ ଥିସି କିନି, ଆମେ ବରପାଲି ଶ୍ରୀକୃଷ୍ଣ ବସ୍ତ୍ର ଭଣ୍ଡାରନୁ ଏକା ସବୁ ନେସୁଁ। ଆଉ ଇଠାନୁ ମୁଇଁ କେନ୍ତା ସମ୍ବଲପୁରୀ ଶାଢ଼ୀ ଆନଲି ଯେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ବେଶୀ ଭିଡ଼ିଓ ଯଦି ଦେଲେ କିନି ଭିଡ଼ିଓଟା ଲମ୍ବା ହେଇଯିବା, ତ ଆପଣମାନେ ଦେଖବାର୍ ଲାଗି ବି ବୋର୍ ହେବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ବି ସେୟାର କରିବେ। ତ ରହିଲୁ, ବାଏ।